ପୂରଣ ପାଇଁ ସାମ୍ବାଦିକ ବଡ଼ଦାଣ୍ଡରେ। ରାଜ୍ୟ ଓ କେନ୍ଦ୍ର ସରକାର ସାମ୍ବାଦିକଙ୍କ ନାର୍ଯ୍ୟ ଦାବି ପୂରଣ ନକରିବାରୁ ଆଜି ରାଜ୍ୟର ଅନେକ ସାମ୍ବାଦିକ ପୁରୀ ସିଂହଦ୍ୱାରରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷକୁ ବୃଦ୍ଧି, ଅପରାଧୀ ଆକ୍ରମଣ ଓ ପୋଲିସର ଉଦ୍ଦେଶ୍ୟମୂଳକ ଆକ୍ରୋଶରୁ ସାମ୍ବାଦିକକୁ ସୁରକ୍ଷା, ଜିଲ୍ଲା ଓ ରାଜଧାନୀରେ ସାମ୍ବାଦିକଙ୍କୁ ଘର କ୍ୱାର୍ଟର, ପ୍ରତି ସାମ୍ବାଦିକଙ୍କୁ ପେନସନ, ଶିକ୍ଷାନୁଷ୍ଠାନରେ ସାମ୍ବାଦିକଙ୍କ ସନ୍ତାନ ପାଇଁ ସୁବିଧା, କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରକୁ ବିଜ୍ଞାପନ ବୃଦ୍ଧି, ବସ୍ ଯାତାୟାତରେ ରିହାତି ପ୍ରଭୃତି ଦଶଦଫା ଦାବି ନେଇ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ପୁରୀ ବଡ଼ଦାଣ୍ଡରେ ଦାବି ହାସଲ ପାଇଁ ଶୋଭାଯାତ୍ରା କରିଛି। ସଂଗଠନର କେନ୍ଦ୍ର ସଭାପତି ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତପନ ମହରନ୍ୟ ଶର୍ମା, ଉପସଭାପତି ସୁନୀଲ ମିଶ୍ର, ମାନସ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ବଦ୍ରି ମିଶ୍ର, ଯୁବ ସମାଜସେବୀ ତଥା ସଂଗଠକ ଷ୍ଟାଲିନ ପରିଜା, କୋଷାଧ୍ୟକ୍ଷ ଗଜେନ୍ଦ୍ର ବେହେରା, ଆଇନ ଉପଦେଷ୍ଟା ଦିଲ୍ଲୀପ ଦାସ, ପୁରୀର ସାଧାରଣ ସମ୍ପାଦକ ଜୟକୃଷ୍ଣ ଦାସ, ଯୁବ ସାମ୍ବାଦିକ ସୁବୋଧ କୁମାର ସୁବୁଦ୍ଧି, ପ୍ରସନ୍ନ କୁମାର ଦାସ, ପ୍ରସନ୍ନ ଲେଙ୍କା, ସାଗର ମଦନମୋହନ ପ୍ରତିହାରୀ, ରବୀନ୍ଦ୍ର ମହାନ୍ତି, ବିବେକାନନ୍ଦ ଦାସ, ବିଶ୍ୱମିତ ମିଶ୍ର ପ୍ରମୁଖ ସିଂହଦ୍ୱାରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ସିଂହଦ୍ୱାର ଟାଉନ ଥାନା, ବଡ଼ ଡାକ୍ତରଖାନା ଛକ, ମହାତ୍ମା ଗାନ୍ଧୀ ରୋଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଦାବି ପୂରଣ ପାଇଁ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଯଦି ସରକାର ସାମ୍ବାଦିକଙ୍କ ନାର୍ଯ୍ୟ ଦାବି ଉପରେ ବିଚାର ନ କରନ୍ତି, ତେବେ କେବଳ ପୁରୀ କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଭାପତି ଡକ୍ଟର ପୀତବାସ ମିଶ୍ର ଘୋଷଣା କରିଛନ୍ତି।
ଭାରତ ସରକାର ମାନିନିଅ, ଓଡ଼ିଶା ସରକାର ମାନିନିଅ। ସାମ୍ବାଦିକଙ୍କର ସୁରକ୍ଷା, ସାମ୍ବାଦିକଙ୍କର ପେନସନ, ସାମ୍ବାଦିକଙ୍କର ସୁରକ୍ଷା।
ଅବହେଳିତ, ନିଷ୍ପେଷିତ, ଯାହାକି ସାମ୍ବାଦିକମାନଙ୍କ ସମସ୍ୟା ଶୁଣିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କାହାରି କାନ ନାହିଁ। ବାଧ୍ୟ ହୋଇ ଆଜି OUWJ ବଡ଼ଦାଣ୍ଡକୁ ଓହ୍ଲାଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ନେବ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ଶରଣାପନ୍ନ ହେଇଛୁ। ସ୍ୱୟଂ ଜଗନ୍ନାଥ ଏହି ସାମ୍ବାଦିକ ଜାତିକୁ ବଞ୍ଚାଇବେ। ତାଙ୍କ ପାଇଁ ଆଜି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ତର ପୀତବାସ ମିଶ୍ର, ସାଧାରଣ ସମ୍ପାଦକ। ଜଗନ୍ନାଥ, ଜୟ ଉତ୍କଳ।
ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ପୁରୀ ଜଗନ୍ନାଥଙ୍କ ଧାମରୁ ଓଡ଼ିଶାର ପତ୍ରକାର ସଂଘ OUWJ ତାର ଜୟଯାତ୍ରା ଆରମ୍ଭ କରୁଛି। ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ପ୍ରକାଶ କରୁଥିବା ବେଳେ ଆଜି ଦୀର୍ଘ ଦିନର ଦାବି ଓଡ଼ିଶାର ସାମ୍ବାଦିକ ୟୁନିୟନ OUWJ ତାର ନ୍ୟାଯ୍ୟ ଦାବି ନେଇ ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ଦାବି ରଖିଛି। ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୋର ବନ୍ଧୁ ସେ ବିଷୟରେ ସବୁ କହିଗଲେ, ସେ ବିଷୟ ମୁଁ ଯାଉନାହିଁ। ଆଜି ସରକାର ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ପାଇଁ ଭତ୍ତା, ଛତା, ଜୋତା ପାଖରୁ
ମୁଁ କିଛି ଦିନ ଭାରତ ସରକାରଙ୍କର ସୂଚନା ଓ ଜନସମ୍ପର୍କ ନିର୍ଦ୍ଦେଶକ ବି ଥିଲି। କର୍ମଜୀବୀ ଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ମୁଁ ଏବେ ଉପସଭାପତି। ମୋର ନ୍ୟାସନାଲ, ଜାତୀୟ ଉପସଭାପତି।
ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ।
ମୋର ପରିବାର, ମୋର ନନା ବା ପିତା, ସିଏ ମଧ୍ୟ ଜଣେ ପ୍ରବୀଣ ସାମ୍ବାଦିକ ଥିଲେ। ସେ ସମୟରେ ଗଣତନ୍ତ୍ର ଏବଂ ସ୍ୱରାଜ୍ୟର ସେ ସାମ୍ବାଦିକ ଥିଲେ, ପୁରୀ ଜିଲ୍ଲା ପ୍ରତିନିଧି। ତେଣୁ ପୁରୁଷାନୁକ୍ରମିକ ଭାବରେ ଆମେ ସାମ୍ବାଦିକ ଭାବରେ କାମ କରୁ। ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଜଗନ୍ନାଥ ଧାମରୁ ଆଜି ଆରମ୍ଭ କଲୁ ଯେଉଁ ଯାତ୍ରା, ସେ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ସୁରକ୍ଷା ଏବଂ ବିକାଶ। ତାଙ୍କ ପିଲାମାନଙ୍କର କିଭଳି ଥଇଥାନ ହେବ, ତାଙ୍କ ପିଲାମାନେ କେମିତି ଭଲ ପଢ଼ିବେ, ଥଇଥାନ ହେବ। ସରକାରଙ୍କର ଜନସମ୍ପର୍କ ବିଭାଗ ଅଛି, ସରକାରଙ୍କର ସଂସ୍କୃତି ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ଯେଉଁଠିକି ତାଙ୍କ ପିଲାମାନଙ୍କୁ ଥଇଥାନ ମଧ୍ୟ କରାଯାଇପାରିବ। ବର୍ତ୍ତମାନ କ'ଣ ହେଇଛି, ସରକାର ବିଭିନ୍ନ ଶସ୍ତା ଯୋଜନା ମାଧ୍ୟମରେ ସାମ୍ବାଦିକମାନଙ୍କୁ ମଧ୍ୟ ଏହି ସମୟରେ, କୋଭିଡ଼ ସମୟରେ ଖବରକାଗଜମାନଙ୍କୁ ବିଜ୍ଞାପନ ଦେଇକରି, ବିଜ୍ଞାପନ ଦେବାଟା ଭୁଲ କଥା ନୁହେଁ, ବିଜ୍ଞାପନ ଦେବା ଉଚିତ। କିନ୍ତୁ ବଡ଼ କାଗଜ କେବଳ ବଡ଼ ବଡ଼ କାଗଜ ମାନେ ପାଉଛନ୍ତି, ଛୋଟ ଛୋଟ କାଗଜ କିଛି ପାଉନାହାନ୍ତି। ସାଧାରଣ ଖବରକାଗଜ, ସାମ୍ବାଦିକ ଏମାନଙ୍କର ସୁରକ୍ଷା ପାଇଁ ସରକାର କାମ କରିବା ଉଚିତ। ମୁଁ ଯେତେବେଳେ ଉତ୍ତର ପୂର୍ବର ନିର୍ଦ୍ଦେଶକ ଥିଲି ଜନସମ୍ପର୍କର, ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। କନରାଡ ସାଙ୍ଗମାଙ୍କୁ ମୁଁ ଥରେ କହିଲି, ଯେ ମୁଖ୍ୟମନ୍ତ୍ରୀ ଥିଲେ ମେଘାଳୟର, ତାଙ୍କୁ ମୁଁ କହିଲି, କନରାଡ଼, ତମେ ସାମ୍ବାଦିକ ଚାକିରି ଆରମ୍ଭ କରିଥିଲ, ତମର ବୃତ୍ତି ଆରମ୍ଭ କରିଥିଲ, ବର୍ତ୍ତମାନ ସାମ୍ବାଦିକମାନଙ୍କ ପାଇଁ କ'ଣ ତମେ କରିପାରିବ? କନରାଡ଼ ମୋତେ ପଚାରିଲେ, କନରାଡ଼ ମୋର ସାନ ଭାଇ ଭଳି, ମୋତେ ପଚାରିଲେ, କହିଲେ କ'ଣ କରିପାରିବି କୁହନ୍ତୁ। ମୁଁ କହିଲି ଗୋଟିଏ କଥା କରିପାରିବ, ସାମ୍ବାଦିକମାନଙ୍କୁ ଛୋଟିଆ କଥା, ଗୋଟେ ସର୍କିଟ୍ ହାଉସ୍ ଗଲେ ସାମ୍ବାଦିକକୁ ରହିବାକୁ ଜାଗା ମିଳୁନି, ତମେ ଗୋଟେ ଅର୍ଡ଼ର କର, ତମେ ଏଇଠି ଅର୍ଡ଼ର କରିଦେଇପାରିବ, କ୍ୟାମ୍ପ ଅର୍ଡ଼ର କରିଦେଇପାରିବ। ସେ ଅର୍ଡ଼ର କଲେ ଯେ ସର୍କିଟ୍ ହାଉସ୍ରେ କେବଳ ଜିଲ୍ଲାପାଳ ଏବଂ ବିଚାରପତିଙ୍କୁ ଛାଡ଼ିଦେଲେ ଅନ୍ୟ ଯିଏ ବି ଥିବେ ତାଙ୍କ ରୁମ୍ ଖାଲି କରାଯାଇକି ସାମ୍ବାଦିକ ଯଦି ଚାହିଁବେ ତାଙ୍କୁ ଦିଆଯିବ ଯଦି ଦରକାର ପଡ଼େ। ଯେଉଁମାନେ ସାମ୍ବାଦିକମାନଙ୍କ ଅସୁସ୍ଥତା ପାଇଁ ଯେଉଁମାନେ ଆସିଥିବେ ତାଙ୍କୁ ଡାକ୍ତରଖାନାରେ ସାଙ୍ଗେ ସାଙ୍ଗେ ଚିକିତ୍ସା ମିଳିବ। ସାମ୍ବାଦିକମାନଙ୍କୁ ଦରକାର ପଡ଼ିଲେ ସରକାରୀ ଗାଡ଼ି ସେମାନେ ରିକ୍ୱିଜିସନ୍ କରିପାରିବେ। ଜନସମ୍ପର୍କ ବିଭାଗ କ'ଣ ପାଇଁ ହେଇଛି? ଜନସମ୍ପର୍କ ବିଭାଗ ସେଇମାନଙ୍କ ପାଇଁ ହେଇଛି। ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଭାରତ ସରକାର ଏବଂ ଓଡ଼ିଶା ସରକାର ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଯାହା କିଛି ସରକାରୀ ନିୟମରେ ସମ୍ଭବ ସେସବୁ କରନ୍ତୁ। ଏବଂ ଆମେ ସବୁବେଳେ କୌଣସି ସଂଘ ନାହିଁ, ଭାରତରେ ବିଭିନ୍ନ ସଂଘ ସାମ୍ବାଦିକମାନଙ୍କ ଅଛି, ସମସ୍ତେ ଏକାଠି ହେବେ ଯଦି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର କିଛି ନିୟମ କରିବ। ଜୟ ଜଗନ୍ନାଥ।
Bureau report, BMC TV Odia.
ସାମ୍ବାଦିକଙ୍କର ପେନସନ।
ଆମର ଦାବି, ଆମର ଦାବି।
ଆରେ ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ସରକାର।